କଲୋନୀ ଘର କରେଇଦବ ବୋଲି ସରପଞ୍ଚ ମୋ 50,000 ଟଙ୍କା ନେଲା ଲୁଟି। ମୁଁ ଏବେ କାନ୍ଦୁଛି ମୁଣ୍ଡ ପିଟି। ଛେଳି ଗୁହାଳରେ ବିତୁଛି ମୋ ଜୀବନ। ବୟସ ମୋର 80 ବର୍ଷ ହେଲାଣି। ନା ମିଳିପାରୁଛି ମୋତେ ବିଧବା ଭତ୍ତା, ନା ମିଳିପାରୁଛି ବାର୍ଦ୍ଧକ୍ୟ ଭତ୍ତା। କିଛି ନାହିଁ ମୋ ଭାଗ୍ୟରେ। ଅଫିସରମାନଙ୍କୁ ତଳରୁ ଉପର ଯାଏଁ କହି କହି ଥକିଲିଣି। ନବୀନ ବାବୁଙ୍କ ଯୋଜନା କେବଳ ବଡ଼ ବଡ଼ିଆଙ୍କ ପାଇଁ। ଏଭଳି କହି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ପଞ୍ଚାୟତ ଲଉଡ଼ମାଲ ଗାଁର 80 ବର୍ଷର ବିଧବା ବୁଢ଼ୀ ଡାଳିମ୍ବ ମାଝୀ କାନ୍ଦି କାନ୍ଦି ଆଇପିଟିଭି ଏନ୍ସି ମିଡ଼ିଆ ଆଗରେ କହିଲା। ତେବେ ଡେରି କାହିଁକି? 80 ବର୍ଷର ବୁଢ଼ୀକୁ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କାରୁ ସ୍ଥାନୀୟ ସରପଞ୍ଚ 50,000 ଟଙ୍କା ନେଇ କେମିତି ଛୁ ହୋଇଛି, ଆସନ୍ତୁ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆମେ ପହଞ୍ଚିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ଗ୍ରାମ ପଞ୍ଚାୟତର ଲୋଡ଼ମାଲ ଗାଁ, ଯେଉଁ ଗାଁରେ କି ସରକାରୀ ଯୋଜନା ଏଠି ସାତ ସପନ। ବାରମ୍ବାର ସ୍ଥାନୀୟ ବିଭାଗୀୟ ଅଧିକାରୀମାନଙ୍କୁ, ବ୍ଲକ ଅଧିକାରୀମାନଙ୍କୁ କହିବା ସତ୍ତ୍ୱେ ଗରିବର କଥା, ଗରିବର ଡାକ ଶୁଣିବା ପାଇଁ କେହି ନାହାନ୍ତି। ନା ରହିଛି ଏଠି ତାଙ୍କ ପାଇଁ ବିଧବା ଭତ୍ତା, ନା ବାର୍ଦ୍ଧକ୍ୟ ଭତ୍ତା, ନା ରହିଛି ତାଙ୍କ ପାଇଁ ଭଲ ଘର ଖଣ୍ଡିଏ। ଛେଲି ଗୁହାଳରେ ଯାଉଛି ଜୀବନ। ଏବଂ ଘର ଖଣ୍ଡିଏ କରିଦେବା ପାଇଁ ସରପଞ୍ଚକୁ କହିଥିଲେ ଏବଂ ସରପଞ୍ଚ ନିଜେ ତାଙ୍କ ଆକାଉଣ୍ଟରୁ ସେ 50,000 ଟଙ୍କା ଆଣିଥିଲେ, ଯେଉଁଟାକି ତାଙ୍କ ଘର ବାବଦରେ। ଆଉ ତାଙ୍କର ସେ ଯେଉଁ ନିହି କାର୍ଯ୍ୟଟା ସାରି ଦେଇକରି ସେମିତି ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଘର ଖଣ୍ଡିଏ ନାହିଁ। କ'ଣ ରହିଛି ତାଙ୍କର ଅସୁବିଧା, ତାଙ୍କୁ କେତେ ବୟସ ବର୍ଷ ହେଉଛି, ସେ ବିଧବା ଭତ୍ତା ପାଉଛନ୍ତି କି ନାହିଁ, ସେ ବିଷୟରେ ସିଧାସଳଖ ପଚାରି ବୁଝିବା। ଆପଣଙ୍କର ପରିଚୟ ଟିକେ ଦେବେ। ଆପଣଙ୍କ ନାଁ ଗାଁ ଟିକେ କହୁନ୍।
ଡାଲିମା ମାଝୀ।
କେତେ ବରଷ ହେଲାନ?
80 ସେ ହେଇଥିବା ପିନା ଗୋ।
ଭତ୍ତା ପାଉଛ?
ନି ପାଇବା।
କେନ୍ତା ନି ପାଇବା?
ନି ତ ଦିଅନି ଗାଁ ଲୋକ, କା କର୍ମି?
ଘର ଅଛି?
ହେଁ?
ଘର ବନେଇଛ?
ହେଟା ତ ନାଇନ, ହେଟା ତ ମୋର୍ ଘର।
କେନ୍ତା ହେଇଛି ଘର?
ହେଟା ଦେଖୁଛ।
ଘର ଆସିଛି କେ?
ହଏ।
କେତେ କେବୁ ହେଲାନ ଘର?
ପଢୁ।
ଘର ଏଇছে, କେନ୍ତା ନି ବନାବାର ତେଲ?
କିଏ ଜାନି ଆଜ୍ଞା, କା ଜାନମି।
ଘର ଲାଗି କାହାକେ ଦେଇଥିଲ? କେନ୍ତା କରି ଘର ଲାଗି ପଇସା ହେଇଥିଲା, କାଁ କଲ?
ସରପଞ୍ଚ କେ ଦେଇଥିଲି।
ଘର ଲାଗି ପଇସା ହେଇଥିଲା, କାଁ କଲ?
ସରପଞ୍ଚ କେ ଦେଇଥିଲି।
କେତେ?
50,000 ଟଙ୍କା ନେଇଗଲେ।
50,000 ଟଙ୍କା ନେଇଛନ୍?
ହଁ।
କିଏ ନେଇଛେ?
ସରପଞ୍ଚ।
ଆଉ କେତେ ଘର ବନେଇଛନ୍?
ହେଟା ପାଟିଛନ୍।
ନିହି ପାଟି ଦେଇଛନ୍?
ହଁ।
ସରପଞ୍ଚଙ୍କୁ ଦିଆ ହେଇଥିଲା, ତାଙ୍କର ଯେଉଁ ଘର ପାଇଁ ଯେଉଁ ପଇସା ଆସିଥିଲା ସରକାର ତରଫରୁ, ସେଥିମଧ୍ୟରୁ 50,000 ଟଙ୍କା ସରପଞ୍ଚଙ୍କୁ ଦିଆହେଇଛି। ସେ ଘର କରିଦେବେ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ସେ ଘରର ନିହିଟା ପାଟି ଦେଇକରି ଏମିତି ପଡ଼ି ରହିଛି ଗୋଟିଏ ବର୍ଷ ହେଲା। ଆଉ ଏଇ ଯେଉଁ ବର୍ଷା ମାସ ଗଲା, ବର୍ଷା ମାସରେ ସେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବୋଲିକରି ଆମକୁ କହୁଥିଲେ। ତାପରେ ତାଙ୍କର ଝିଅ ଅଛନ୍ତି ମୋ ପାଖରେ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ତାଙ୍କ ଘରର ଅସୁବିଧା କ'ଣ ରହିଛି ଏବଂ ସେମାନେ କେମିତି ତାଙ୍କର ଜୀବନ ବିତାଉଛନ୍ତି। ଆପଣଙ୍କର କିଏ ଆଗକେ ଆସିବେ ତ? ଆପଣଙ୍କ ନାଁ ଗାଁ ଟିକେ କହନ୍ତୁ।
ଆଜ୍ଞା, ଲଉଡ଼ମାଲ, ତାପରେ ଉର୍ମିଲା ମାଝୀ।
ଆପଣଙ୍କ ନାଁ ଉର୍ମିଲା ମାଝୀ?
ହଁ।
ଲୋଡ଼ମାଲର?
ହଁ।
ଆଚ୍ଛା, ଆପଣଙ୍କ ଘର ଏଇଟା ଏତିକି ଅବସ୍ଥାରେ କେନ୍ତା ଅଛି ଓ କେନ୍ତା ଚଲୁଛି?
ଆଜ୍ଞା, ସରପଞ୍ଚ କେ ଦେଇଥିଲୁ, ନେଇ ବନେଇ ଦେବାର ପରନୁ ହେଇଥିଲା ଯେଇଟା ନେଇ ପାଟି ଦେଇଛି, ଆର୍ ହେଇଦିନୁ ଆଉ ନେଇ ଆସବାର୍ ନା କି ଦେଖବାର୍ ନି।
କେତେ ବର୍ଷ ହେଲାନ?
ପରୁନୁ।
ପରୁନୁ?
ହଁ।
ତ କେତେ ବର୍ତ୍ତମାନ ଘରେ କିଏ କିଏ ଅଛନ୍?
ଆମେ ଦୁଇ ମେ ପିଲା ଅଛୁ।
ଘରେ ଖାଲି ଦୁଇ ମେ ପିଲା?
ହଁ।
ଆଚ୍ଛା, ନିଜେ କବାର କମ କେନ୍ତା କରୁଛ, ଚଲୁଛ କେନ୍ତା କରି?
ହଁ, ଏନ୍ତା ଆଜ୍ଞା ଭୂତି ବାଡ଼ିକି ଚଲୁଛୁ, ଭୂତି ଦୁଃଖ କରି ଚଲୁଛୁ।
ଆଜ୍ଞା।
ଆପଣଙ୍କର ମା କେତେ ବର୍ଷ ହେଲାନ?
ମା କେ 80 ବରଷ ହେଲା।
ସେ ଭତ୍ତା ପାଉଛନ୍?
ନାଇଁ।
ଆଚ୍ଛା, ଭତ୍ତା ଲାଗି ଆପ୍ଲାଏ କରିଥିଲେ, କାଣା କରିଥିଲେ କି ନାଇଁ?
ହଁ, ଦେଇଥିଲୁ ଆଜ୍ଞା, ନାଇଁ ବହୁତଟେ ଦେଇଥିଲୁ, ନାଇଁ ଦେବା।
ନାଇଁ ଦେବାର?
ନାଇଁ ଦେବା।
କାଣା କହେସନ୍?
ନାଇଁ ତ ବୋଲସନ୍, ନାଇଁ ହୁଏ ବୋଲସନ୍।
ନି ହୁଏ ବୋଲସନ୍।
ଆଚ୍ଛା, ତାଙ୍କୁ ଟିକେ ପଚାରିବା। ଭତ୍ତା ଲାଗି କାହା କାହା କହିଥିଲ?
ସରପଞ୍ଚ କେ ବି କହିଥିନି।
ହଁ।
ଆରେ ଟିକେଲା ବାରୁ ସବକେ କହିଛେ।
କାଣା କହେସନ୍?
କିଏ ଜାନି ବୁଆ, କାଗଜ ପତ୍ର ସବ୍ ଦେସି। ନି ଦିଅନ ଆଜ୍ଞା।
ଭିଡିଓ କେ ଦେଇଥିଲ? ଭିଡିଓ କାଁ ବୋଇଲା?
ଭିଡିଓ ବାଲା ମିଲବା ବୋଲି କହିଲି।
ହଁ। ହଁ।
ହଏ। ସେ ଭିଡିଓ ବଦଲି ହେଇଗଲେ ତ।
ବଦଲି ହେଇଗଲେନ ଭିଡିଓ?
ହଁ।
ଆଚ୍ଛା, ଇ ଯେନ୍ ଇ ଘରେ କେନ୍ତା କରି ରହୁଛ? ବର୍ଷା ହେଲେ କେନ୍ତା କରସ?
କା କର୍ମୁ ଗୋ, ଶୋଇଛୁ ବସିଛୁ।
ହୁଁ।
ବସିଥିସୁଁ।
ଆଚ୍ଛା, ନିଜର ପରିବାର ଚଲବାର୍ ଲାଗି କମାନି କୋଠାନି କେନ୍ତା କରସନ୍, କେନ୍ତା କରି ଚଲୁଛନ୍?
ଚଲୁଛୁ ନା ଗୋ, ହଁ, ଭୂତି ବାନି କରି ଦୁଇ ମାଇ ପିଲା ଚଲୁଛୁ ନା।
ହୁଁ ହୁଁ ହୁଁ
ହଏ, କା କର୍ମା।
ଆପଣ ଶୁଣୁଥିଲେ, ମାନେ ଅତି ଦୁଃଖର କଥା ଯେ ଦୁଇ ମା ଝିଅ ରହୁଛନ୍ତି। ତାଙ୍କର ପରିବାର କହିଲେ ଦୁଇ ମା ଝିଅ ଏବଂ ଅନେକ ଦୁଃଖ କଷ୍ଟରେ ମାନେ ଭୂତି ଦୁଃଖ କରିକିରି ସେ ଜୀବନ କାଟୁଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ସରକାରୀ ଯୋଜନାରେ ତାଙ୍କର ସେ ସାମିଲ ହୋଇପାରୁନାହାନ୍ତି। ବହୁତ ଦୁର୍ଭାଗ୍ୟର କଥା। ଏବଂ ନବୀନ ବାବୁଙ୍କ ଶାସନରେ ଯଦି ଏଭଳିଆ ଦୁର୍ଦିନରେ ବିତି ଯାଉଛି ଗରିବ ଲୋକମାନଙ୍କର କଥା, ତାହେଲେ ଆମେ ଦାୟୀ କହିବା କାହାକୁ? ସ୍ଥାନୀୟ ପ୍ରଶାସନ ନା ବିଡ଼ିଓ ନା ସ୍ଥାନୀୟ ସରପଞ୍ଚ? ସରପଞ୍ଚ ନିହାତି ଭାବରେ ଏ ଉପରେ ଦୃଷ୍ଟି ଦେବା କଥା, ଜିଲ୍ଲାପାଳ ଦୃଷ୍ଟି ଦେବା କଥା ଏ ବିଷୟରେ। କାହିଁକି ତାଙ୍କର ଭତ୍ତା କରାଯାଉ ନାହିଁ? କାହିଁକି ତାଙ୍କର ସେ ଘର ଖଣ୍ଡିଆ ହେଇପାରୁନାହିଁ? ଏବଂ ଘର ମିଳିଥିବା ସତ୍ତ୍ୱେ ସରପଞ୍ଚ କାହିଁକି 50,000 ଟଙ୍କା ଦେଇକି ଘରେ ବସିକି ଚାପି ଦେଇଛି? ସେ ବିଷୟରେ ନିହାତି ଭାବରେ ଜିଲ୍ଲାପାଳ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରିବା କଥା ଏବଂ ନିହାତି ଭାବରେ ଏଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା କଥା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।